ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା କ'ଣ ସେହି ଚାରିଗୋଟି କଥା ଯାହାକୁ ସ୍ତ୍ରୀମାନେ ମରିଗଲେ ବି କେବେ ବି ନିଜ ସ୍ୱାମୀଙ୍କୁ କୁହନ୍ତି ନାହିଁ। କୁହାଯାଏ କି ବୈବାହିକ ଜୀବନରେ ସ୍ୱାମୀ ସ୍ତ୍ରୀ ପ୍ରତ୍ୟେକ କଥା ଏବଂ ସୁଖ ଦୁଃଖ ସେୟାର କରିଥାନ୍ତି। ଏମିତି କରିବା ଦ୍ୱାରା ଶାରୀରିକ ଜୀବନ ସୁଖରେ କଟିଥାଏ। ଏହାକୁ ସ୍ୱୀକାର କରିବା କିଛି ଖରାପ କଥା ନୁହେଁ କି ଆମ ସମସ୍ତଙ୍କର ଜୀବନରେ କିଛି ଏମିତି କଥା ହୋଇଥାଏ ଯାହାକୁ ଆମେ କାହା ସହିତ ବି ସେୟାର କରିନଥାଉ, ନିଜର ଜୀବନସାଥୀ ସହିତ ବି ନୁହେଁ। ଏହି କଥା ପୁରୁଷ ଏବଂ ସ୍ତ୍ରୀ ଦୁଇ ଜଣଙ୍କ ପାଇଁ ସମାନ ଭାବରେ ଲାଗୁ ହୋଇଥାଏ। ମହିଳାଙ୍କ କଥା କହିଲେ ସେମାନଙ୍କର ବିଷୟରେ କୁହାଯାଏ କି ମହିଳାଙ୍କ ମନ ଭିତରର କଥା ବୁଝିପାରିବା ବହୁତ କଷ୍ଟକର ଅଟେ। କିନ୍ତୁ କ'ଣ ଆପଣ ଜାଣିଛନ୍ତି, ପ୍ରତ୍ୟେକ ସ୍ତ୍ରୀ ନିଜ ସ୍ୱାମୀଙ୍କ ଠାରୁ ଏହି ଚାରୋଟି କଥା ଲୁଚାଇ ରଖିଥାନ୍ତି, ଆଉ ଯାହାକୁ ସେ ନିଜ ସ୍ୱାମୀ ସହିତ ସେୟାର କରିବାକୁ ପସନ୍ଦ କରିନଥାନ୍ତି। ତେବେ ଆସନ୍ତୁ ଜାଣିବା ସେହି ଚାରୋଟି କଥା ବିଷୟରେ ଯାହାକୁ ପ୍ରାୟତଃ ସ୍ତ୍ରୀମାନେ ନିଜ ସ୍ୱାମୀଙ୍କ ଠାରୁ ଲୁଚାଇ ରଖିଥାନ୍ତି। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ପ୍ରଥମ କଥା, ପୁରୁଣା ପ୍ରେମ ଅର୍ଥାତ୍ ପ୍ରଥମ ପ୍ରେମ। ପୁରୁଷଙ୍କ ପରି ମଧ୍ୟ ପ୍ରତ୍ୟେକ ସ୍ତ୍ରୀଙ୍କ ଜୀବନରେ କେହି ନା କେହି ଆସିଥାଏ। ସେମାନଙ୍କୁ ନିଜ ସ୍ୱାମୀଙ୍କ ଜୀବନରେ ଆସିବା ପୂର୍ବରୁ କାହା ସହିତ ଲଭ୍ ହୋଇଥାଏ, କିନ୍ତୁ ସେ ଏହି କଥା କାହା ସହିତ ସେୟାର କରିବା ଉଚିତ ମନେ କରନ୍ତି ନାହିଁ। କୌଣସି ବି ସ୍ତ୍ରୀ ନିଜର ଏହି କଥା ସ୍ୱାମୀଙ୍କୁ କୁହେ ନାହିଁ, କାରଣ ସେମାନଙ୍କୁ ଡର ଥାଏ କି ଏହାଦ୍ୱାରା ସେମାନଙ୍କର ସୁଖ ବୈବାହିକ ଜୀବନରେ କୌଣସି ବାଧା ଉତ୍ପନ୍ନ ହେଉ। ଦ୍ୱିତୀୟ କଥା, ଟଙ୍କା। ପ୍ରତ୍ୟେକ ମହିଳା ନିଜ ପାଖରେ ଲୁଚାଇ କରି କିଛି ଟଙ୍କା ସେଭିଙ୍ଗସ୍ ରଖିଥାନ୍ତି, ଯାହାକୁ ସେମାନେ ଘରର ଛୋଟମୋଟ କାମକୁ ମ୍ୟାନେଜ୍ କରିବା ପାଇଁ ବଞ୍ଚାଇଥାନ୍ତି। ସେମାନେ ଏହି ବିଷୟରେ ସ୍ୱାମୀଙ୍କୁ କୁହନ୍ତି ନାହିଁ, କିନ୍ତୁ କଷ୍ଟ କିମ୍ବା ଦରକାର ପଡ଼ିବା ସମୟରେ ସେହି ଟଙ୍କା ସେମାନେ ସ୍ୱାମୀଙ୍କୁ ଦେଇଥାନ୍ତି ଏବଂ ଏହି ପ୍ରକାରରେ ସେ ନିଜ ସ୍ୱାମୀଙ୍କୁ ସାହାଯ୍ୟ କରିଥାନ୍ତି। ତୃତୀୟ କଥା, ମନର ଇଚ୍ଛା। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପ୍ରାୟ ସମୟରେ କେତୋଟି କଥାକୁ ନେଇ ସହମତି ହୋଇନଥାଏ। ଏହି ସମୟରେ ଦୁଇ ଜଣଙ୍କ ମଧ୍ୟରେ ଜଣକୁ ପଛକୁ ହଟିବାକୁ ପଡ଼ିଥାଏ। ଏହି ପରିସ୍ଥିତିରେ ସ୍ତ୍ରୀମାନେ ସ୍ୱାମୀମାନଙ୍କ ହଁରେ ହଁ ମିଶାଇ ପରିସ୍ଥିତି ସମ୍ଭାଳି ନେଇଥାନ୍ତି, ଯେତେବେଳେ କି ସେମାନେ ସେହି କଥା ପାଇଁ ମନରୁ ପ୍ରସନ୍ନ ନଥାନ୍ତି। ଚତୁର୍ଥ କଥା, ନିଜର ରୋଗ ବିଷୟରେ। ଅଧିକାଂଶ ସ୍ତ୍ରୀମାନେ ନିଜର ରୋଗ, ଶାରୀରିକ ପୀଡ଼ା ଏବଂ କଷ୍ଟ ବିଷୟରେ ସ୍ୱାମୀମାନଙ୍କୁ କୁହନ୍ତି ନାହିଁ। ଏହାର କାରଣ ହେଲା ସେମାନେ ଭାବନ୍ତି କି ଛୋଟ ଛୋଟ କଥା କହି ସ୍ୱାମୀଙ୍କୁ ଚିନ୍ତିତ କରିବା ଭଲ ନୁହେଁ। ତେବେ ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।